ଜାନୁଆରୀ ୬ରୁ 12 ତାରିଖ ପର୍ଯ୍ୟନ୍ତ ପାଳନ କରୁଛୁ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏ ବର୍ଷ ଷଷ୍ଠ ରାଜ୍ୟସ୍ତରୀୟ ତଥା 32ତମ ଦକ୍ଷିଣ ଓଡ଼ିଶା ନାଟକ ମହୋତ୍ସବ କରୁଛୁ। ତା'ର ପ୍ରଚାର ପ୍ରସାର ଆପଣମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏ ବର୍ଷ ଆମେ ୭ଟା ଅନୁଷ୍ଠାନକୁ ନିମନ୍ତ୍ରଣ କରିଛୁ। ସେଇଥିରୁ ୬ଟା ନାଟକ ପ୍ରତିଯୋଗିତାରେ ଭାଗ ନେବେ, ଆଉ ଗୋଟେ ନାଟକ ସେ ତାଙ୍କର ସୌଜନ୍ୟ ପରିବେଷଣ କରିବେ। ବ୍ୟବସ୍ଥା, ସେମାନେ ଯେଉଁ ଆସୁଛନ୍ତି ସେମାନଙ୍କୁ ଆମେ ତାଙ୍କ ଗାଡ଼ି ଖର୍ଚ୍ଚ ଦେଉଛୁ, ଏଠି ରହିବା, ଖାଇବା, ପିଇବା, ତାଙ୍କର ଯାବତୀୟ ଖର୍ଚ୍ଚ ଆଉ ମଞ୍ଚ, ମେକଅପ୍, ଲାଇଟ୍, ସାଉଣ୍ଡ ସବୁ ଆମେ ଦେଉଛୁ। ନୂଆ କଳାକାର ସୃଷ୍ଟି କରିବା, ନୂଆ ନାଟ୍ୟକାର ସୃଷ୍ଟି କରିବା, ନୂଆ ନିର୍ଦ୍ଦେଶକ ସୃଷ୍ଟି କରିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ ଯେଉଁ 35 ବର୍ଷ ଭିତରେ ଆମେ ୨୫୦ରୁ ଅଧିକ ନାଟକ ମଞ୍ଚସ୍ଥ କରେଇଛୁ। ପ୍ରତିବର୍ଷ ଆମେ ନୂଆ ନାଟକ ନେଉଛୁ, ନୂଆ ନିର୍ଦ୍ଦେଶକ, ନୂଆ ନାଟ୍ୟକାର ସୃଷ୍ଟି କରୁଛୁ। ତେଣୁ ମୁଁ ଭାବୁଛି ଏ ପ୍ରଭାବ ସାରା ଓଡ଼ିଶାରେ ପଡ଼ୁଛି ଆଉ ଓଡ଼ିଶାରୁ ମଧ୍ୟ ଭିନ୍ନ ଭିନ୍ନ ନୂଆ ଦଳ, ପୁରୁଣା ଦଳ ସବୁ ମିଶିକି ଆମେ ଆମର ଏଠିକି ଆସୁଛନ୍ତି ନାଟକ ପ୍ରଦର୍ଶନ କରିବା ପାଇଁ।